वक्रतुण्ड महाकाय सूर्यकोटि।
ସମସ୍ତଙ୍କୁ ଜୁହାର। ୟୁଟ୍ୟୁବ୍ ଚ୍ୟାନେଲ୍ ଝାରର କହଁର ଝାରମଲ୍ଲିକି ଆପଣମାନଙ୍କୁ ସ୍ୱାଗତ କରୁଛୁ। ଇ ଚ୍ୟାନେଲ୍ ଥିନ୍ ଆମେ ଆମର କୋଶଲ ବାହିର ଲୁକି ଯାଉଥିବା, ଲୁକି ଯାଇଥିବାର ପ୍ରତିଭାମାନଙ୍କୁ ଆପଣମାନଙ୍କର ସାମ୍ନାରେ ପେଶ କରବାର୍ ଲାଗି ଚେଷ୍ଟାଟେ କରିଛୁ। ସେ ଆଜି ଆସୁନ୍ ଦେଖ୍ମା ଆମର କୋଶଲ ବାହିର ଜଣେ ନାଁ କରା କବି ସ୍ୱର୍ଗତ କୋଶଳ ବାଲ୍ମୀକି ସ୍ୱର୍ଗତ ଇନ୍ଦ୍ରମଣି ସାହୁଙ୍କର ବାବଦେ, ତାଙ୍କର ଜୀବନୀ ବାବଦେ କିଛି ତାଙ୍କର ଜୀବନୀ ବାବଦେ କହିଛନ୍ ତାଙ୍କର ସମ୍ପର୍କୀୟ ତଥା ତାଙ୍କର ସାହିତ୍ୟ ଉପରେ ଗବେଷଣା କରୁଥିବାର କ୍ଷୀରୋଦର କୁମାର ସାହୁ।
ଜୁହାର, ମୁଇଁ କ୍ଷୀରୋଦର କୁମାର ସାହୁ। ଆଜ ଗୋଟେ ନୂଆ ଚ୍ୟାନେଲଟେ, ଯେନ୍ଟାକି ଆମର ଝାରର କହଁର ଝାରମଲ୍ଲୀ ଚ୍ୟାନେଲରେ କୋଶଲି ବାଲ୍ମୀକି ଇନ୍ଦ୍ରମଣି ସାହୁ ଆଜ୍ଞାର ବାବଦେ ଜାନବାର୍ ଲାଗି ଆମେ ଚେଷ୍ଟା କରିଛୁ। ତ କୋଶଲି ବାଲ୍ମୀକି ବଲାଙ୍ଗୀର ଜିଲ୍ଲା କାଣା କୋଶଲ ଭାଇ ସାରା ଓଡ଼ିଶାର ଜଣେ ନାଁ କରା କବି। ସେ କୋଶଲି ରାମାୟଣ ଲେଖିକରି ଓଡ଼ିଶାନେ ଓଡ଼ିଶା ସରକାରଙ୍କ ଠାନୁ ତାଙ୍କର ଓଡ଼ିଆ ସାହିତ୍ୟ ଏକାଡେମୀରୁ ସମ୍ବର୍ଦ୍ଧିତ ବି ହେଇଛନ୍। ତ ଆସୁନ୍ ଜାନ୍ମା ଇନ୍ଦ୍ରମଣି ସାହୁଙ୍କର ଉପରେ। ଇନ୍ଦ୍ରମଣି ସାହୁ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଆଘର ଯୁଗିମୁଡ଼ା ପଞ୍ଚାୟତ, ଏଭର ବେଲପଟା ପଞ୍ଚାୟତର ସାନକଙ୍ଗାପାଲି ଗାଁନେ 29/9/1923 ମସିହାନେ ଜନ୍ମ ହେଇଥିଲେ। ତାଙ୍କର ବାପା ମଙ୍ଗଲୁ ସାହୁ ଆର୍ ମା ବୈଦେହୀ ସାହୁଙ୍କର ସେ ହଉଛନ୍ ଛେଦଲି ପୁଅ। 1942 ସାଲେ ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲନେ ଯେତେବେଳେ ସେ ପଢୁଥିଲେ, ସେତେବେଳେ ତାଙ୍କର ପାଠ ସଲା କି ସରକାରଙ୍କର, ଗୁରା ସରକାରଙ୍କର ପାଟନା ଷ୍ଟେଟର ମହଖଣ୍ଡ ଠାନେ କଷ୍ଟମ ASI ହେଇକରି ଯୋଗ ଦେଇଥିଲେ। ହେଲେ ସେଠାନେ କୃଷକ ମାନଙ୍କର, ଚାଷୀ ମାନଙ୍କର ତାଙ୍କର ଦୁଃଖ ଦୁର୍ଦ୍ଦଶାକେ ଦେଖିକରି ସେ ସେଠାନେ ଚାକିରି ଛାଡ଼ି ଦେଇକରି ସ୍ୱାଧୀନତା ସଂଗ୍ରାମନେ ସେ ଯୋଗ ଦେଇଥିଲେ। ତ ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ ସେ ଯୋଗ ଦେଲେ, ତ ତାଙ୍କର ସେ ନୌକରି ଛାଡ଼ିଦେଲେ। ଆଉ ଯେତେବେଳେ ଯୋଗ ଦେଇଥିଲେ, ସେ ସେତେବେଳେ ଗାନ୍ଧୀ ପାଲା ବୋଲିକିରି ଗୋଟେ ଲେଖିକରି ଗାଁ ଗାଁନେ ସେଟା ପ୍ରଚାର କରିଥିଲେ। ଆଉ ସେ ଗାନ୍ଧୀ ପାଲା 1900 ସେଟା ଗାଁରେ ଗାଁ ଗାଁରେ ସେଟା ବହୁତ ଭଲ ପାଇଥିଲା। 1975 ମସିହାନେ ପାଟନାଗଡ଼ ବ୍ଲକର ଅଧ୍ୟକ୍ଷ ହେଇଥିଲେ। 1972 ମସିହା ତକ, 1972 ମସିହାନେ ସେ ପାଟନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଠିଆ ଚିହ୍ନାଧୀନ ଉଠିଥିଲେ। ତ ସେତେବେଳେ ଭିତରେ ସେ କାଁ କଲେ? ତାର ପୂର୍ବରୁ 1949 ମସିହାନୁ 1951 ତକ ପାଟନା ବଲାଙ୍ଗୀରର କବିରାଜି ଟ୍ରେନିଂ ଇସ୍କୁଲରେ କବିରାଜି ପାସ୍ କରିକରି ସେ କବିରାଜି ବି କରୁଥିଲେ। ତ ଇ ସମୟ ଭିତରେ ସେ କାଁ କଲେ? ବହୁତ କିଛି ଜିନିଷ କୋଶଲି ଶବଦ ସେ ଠୁଲେଇଛନ୍। ସେ କୋଶଲି ଶବଦ ଠୁଲାଲା ଭିତରେ ସେ କୁରେ ଫୁଲ, ଝାରମଲ୍ଲୀ ଆର୍ ଚଷାକର ଭରସା ନାଁରେ ତିନି ଖଣ ବହି, ଯେନ୍ଟା ପ୍ରାକ୍ ସ୍ୱାଧୀନତା ପୂର୍ବରୁ ସେ ଲେଖିଥିଲେ। ତ 1996 ମସିହାରେ ସେ ଲେଖିଥିବାର କୋଶଲି ରାମାୟଣର ପହେଲା ଖେନ୍ଦା ଟିଟଲାଗଡ଼ କୋଶଲ ସାହିତ୍ୟ ଏକାଡେମୀ କୋଶଲାୟନ ତରଫରୁ ପ୍ରକାଶିତ ହେଇଥିଲା। ତ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ତାର ସାଙ୍ଗେ ନୂଆଖାଇ ଭେଟଘାଟ, ଭୁବନେଶ୍ୱରର ନୂଆଖାଇ ଭେଟଘାଟ ସାହିତ୍ୟ ଏକାଡେମୀ ତରଫରୁ ସମ୍ବର୍ଦ୍ଧନା ହେବାଟା, ଅନେକ ସେ ସମ୍ବର୍ଦ୍ଧନା ପୁରସ୍କାର ମାନେ ପାଇଛନ୍, ସମ୍ମାନିତ ବି ହେଇଛନ୍। ତ ଇ ଆଜିର ଇ ଉଧେ ଆପଣମାନଙ୍କୁ ମୁଇଁ ତାଙ୍କର ଗୋଟେ କବିତା ଗଣେଶ ବନ୍ଦନା ମୁଇଁ ଶୁଣଉଛେ। କୋଶଲି ବାଲ୍ମୀକି ଇନ୍ଦ୍ରମଣି ସାହୁଙ୍କର କବିତା ଗଣେଶ ବନ୍ଦନା। ଏକ ଦନ୍ତିଆ ରମ ହତିଆ ଦୁର୍ଗା ଦେବୀର ପୁଅ, ଦେ ଦର୍ଶନ ହ ପରସନ, ହ ପରସନ ଦେ ଦର୍ଶନ ଲୋକ କରୁନ୍ ଖୁଅ। ଯେତେ ଠାନେ ଜାନେ ସବୁ ଠାନେ ପାଇସୁ ତୁଇ ପୂଜା, ଯେତେ ଜାନେ ସବୁ ଠାନେ ପାଇସୁ ତୁଇ ପୂଜା, ଇ ଠାନେ ସେ ସାମାନ ପତର ନାଇଁ କର ଲୁରା ଖୁଜା।
କାହିଁ ପାଇମି ଘି ଗୁର ସରସ ଫରସ ନଡ଼ିଆ, କାହିଁ ପାଇମି ଘି ଗୁର ସରସ ଫରସ ନଡ଼ିଆ, ଦୁଇ ପହରିଆ ଖାଇବାର ଭଲିଆ ଘରେ ନାଇନ ମୋର ଅଢ଼ିଆ, ଦୁଇ ପହରିଆ ଖାଇବାର ଭଲିଆ ଘରେ ନାଇନ ମୋର ଅଢ଼ିଆ। ଯଦି ଠକୁଛେ ତତେ ଧକୁଛେ, ଯଦି ଠକୁଛେ ତତେ ଧକୁଛେ, ପଚରା ତୋର ବାହାକେ ଥରେ, ଭେକେ ଛେକେ ଆଏଲେ ଟେକେ ମୋର ଘରେ ଉପାସ କରେ, ମୋର ଘରେ ଉପାସ କରେ। ଲାଗତା ଆନନ୍ଦ ଧୋବ ଚନ୍ଦନ ଥିଲେ ସେନ୍ଦୁର ଆଲତି, ମାହାଲିଆ କିଆ ଫୁଲାଲିଆ ଫୁଟେ ଥିଲେ ମୁଠେ ଥିଲେ କାଇଁ ଭାଲତି, ମାହାଲିଆ କିଆ ଫୁଲାଲିଆ ମୁଠେ ଥିଲେ କାଇଁ ଭାଲତି। ମଦ କୁକୁରା ଖିରି ଉଖୁରା ସବୁ ତୋର ମା ଚଲାସି, ମଦ କୁକୁରା ଖିରି ଉଖୁରା ସବୁ ତୋର ମା ଚଲାସି, ଇ ସବୁ ହାର ବଡ଼କେ ପାର ଜଗତର ମା ବୋଲାସି, ଜଗତର ମା ବୋଲାସି। ବୁଆକେ ଦେଖି ଉଚା ବୁଆ ଘିଚି ଫୁକେ ଚିଲମ, ବୁଆକେ ଦେଖି ଉଚା ବୁଆ ଘିଚି ଫୁକେ ଚିଲମ, ଦୁହାରି ହେଲେ ଗୁହାରି ଶୁଣସି କରସି ବଡ଼ା ବିଳମ, ଦୁହାରି ହେଲେ ଗୁହାରି ଶୁଣସି କରସି ବଡ଼ା ବିଳମ। କୁଟୁମ ବସିଆ ବାର ମସିଆ ସବ କରନା ଧରି, କହେ ସାହୁ ଦିନ ଯାଉ ଯଥା ଶିକ୍ଷା କରି, କହେ ସାହୁ ଦିନ ଯାଉ ଯଥା ଶିକ୍ଷା କରି। ଜୁହାର।